ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନର ଏ ସ୍ପର୍ଶକାତର ପରିସ୍ଥିତିରେ କରୋନା କୋଭିଡ ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ ହୋଇଯାଇଛି। ଅଧିକାଂଶ ଲୋକ ଭୟ ଦ୍ୱାରା ଆକ୍ରାନ୍ତ ହୋଇଯାଉଛନ୍ତି। କିନ୍ତୁ ମନେ ରଖିବାକୁ ପଡ଼ିବ ଆଜ୍ଞା, ସେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ବ୍ୟକ୍ତି ହୁଅନ୍ତୁ, everything is a preordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ମୃତ୍ୟୁ ଶାଶ୍ୱତ ଓ ସତ୍ୟ, ଏଥିରେ ଭୟଭୀତ ହେବାର ଅଛି। ସୁପ୍ରିମକୋର୍ଟ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ପ୍ରକାର ବିଚାରକୁ ନେଉଛନ୍ତି, କିନ୍ତୁ ମୃତ୍ୟୁକୁ ଗୋଟେ ସେକେଣ୍ଡ ପାଇଁ ଷ୍ଟେ ଦେଇପାରିବେ, ଏକ୍ସଟେନସନ୍ କରିପାରିବେ କିମ୍ବା ଆବେଟେଡ୍ କରିପାରିବେ କିମ୍ବା କ୍ୟାନସଲ୍ କରିପାରିବେ ନାଇଁ ଆଜ୍ଞା, ସେମାନେ ମଧ୍ୟ ତାର ଅଧୀନ। ଏଣୁ ସୁଧୁରିବା ନା ସୁଧାରିବା, ଯୋଡ଼ିଏ ପ୍ରଶ୍ନ। ନିଜେ ସୁଧୁରି ଯିବା ନା ଯେ ପରିସ୍ଥିତିକୁ ସୁଧାରିବା, ବର୍ତ୍ତମାନ ବିଚାରଯୋଗ୍ୟ। କାହିଁକି କହିଲେ, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରାଯାଉଛି, ଆପଣ ଦେଖିବେ ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେବାକୁ ହେଲେ କର୍ମ କରିବାକୁ ପଡ଼ିବ। ମୁଁ ଭାଗ୍ୟବାଦୀ ବୋଲି କହିଲେ ହେବନି ଆଜ୍ଞା। ସୋ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ, ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଉଦାହରଣ ଦରକାର, ବାସ୍ତବତା ଦରକାର। କାରଣ ଯେତେବେଳେ ଆପଣମାନେ କାହାର ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦ୍ୱନ୍ଦ୍ୱ ନାହିଁ। କେଉଁ ଗ୍ରନ୍ଥ ଆଜ୍ଞା? ଗୀତା। ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପରମ ସଖା ବା ମିତ୍ର ଅର୍ଜୁନକୁ ବୁଝେଇଥିଲେ 5200 ବର୍ଷ ପୂର୍ବେ। ସେଇ ଗୀତାରେ 18ଟି ଅଧ୍ୟାୟ ରହିଛି, 700 ଶ୍ଲୋକ ରହିଛି। ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ କୋଉଠି ହିନ୍ଦୁ ଶବ୍ଦ ନାହିଁ। ଇଏ ବିଭ୍ରାନ୍ତିକର ତଥ୍ୟ ଯେଉଁମାନେ ଆପଣଙ୍କୁ କହୁଛନ୍ତି। ଆପଣ ଗୀତା ହେଲା କର୍ମ ସଂହିତା, ଧର୍ମ ଗ୍ରନ୍ଥ ନୁହେଁ ଆଜ୍ଞା। କର୍ମ ସଂହିତା is a code of conduct. ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, ମୁଖ୍ୟ ଜିନିଷ ହେଲା ମୁଁ କହିବାକୁ ଚାହିଁବି ଯେ Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ସବୁ ଜିନିଷ ସେଥିରେ ଲେଖାଯାଇଛି। କିନ୍ତୁ ଆପଣ ଯେତେବେଳେ ଗୀତା ଶୁଣୁଛନ୍ତି, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ ଶୁଣୁଛନ୍ତି, ଆପଣ ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ନାଇଁ ଆଜ୍ଞା, ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଆପଣ ନିଜେ ଅର୍ଜୁନ ଜାଗାରେ ରହି ଶ୍ରୀକୃଷ୍ଣ କହିଥିବା ବାକ୍ୟକୁ ବ୍ୟାଖ୍ୟା କରନ୍ତୁ, ତାହେଲେ ହୃଦୟଙ୍ଗମ କରିପାରିବେ ସବୁ ଜିନିଷ ଆଜ୍ଞା। ଆପଣଙ୍କ ରୋଗ କୁହନ୍ତୁ, ଆରୋଗ୍ୟତା କୁହନ୍ତୁ, ମାନସିକ ଶାନ୍ତି କୁହନ୍ତୁ, ଆପଣଙ୍କର କ୍ରୋଧ କୁହନ୍ତୁ, ସମସ୍ୟାର ସମାଧାନ କୁହନ୍ତୁ, ମାନେ ଯେତେ ପ୍ରକାର ସମସ୍ୟା ଆପଣ ଦେଖିବେ ତିନି ପ୍ରକାର ଆଧ୍ୟାତ୍ମିକ, ଆପଣ ଯେଉଁ କୁହାଯାଉଛି ଆଦି ଭୌତିକ, ଯେତେ ସମସ୍ୟା ସବୁ ରହିଛି ତାର ସରଳ ସମାଧାନ ସେଥିରେ ଅଛି। ତାକୁ ଆପଣଙ୍କୁ ବୁଝାଇବା ପାଇଁ ଏଇ କେ ନ୍ୟୁଜ୍ ଟିଭି ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ଉପସ୍ଥାପନା କରୁଛି। ମୁଁ ଆପଣଙ୍କୁ ପ୍ରଥମ କଥା କହିଲି, ସୁଧୁରିବା ନା ସୁଧାରିବା, ସେ ଆପଣଙ୍କ ଉପରେ ନିଷ୍ପତ୍ତି ଆଜ୍ଞା। କହିବାର ଜିନିଷ, ଆଜିର ଏଇ ଶୁଭ ଦିନରେ ଆମେ ସଂକଳ୍ପ ନେବା। ସଂକଳ୍ପର ବିକଳ୍ପ ନାହିଁ ଆଜ୍ଞା। ଆପଣ ଯେତେବେଳେ ନିଜ କୌଣସି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି, ସିଏ ଆପଣଙ୍କର ରାଜନୈତିକ ହଉ, ଧାର୍ମିକ ହଉ, ସାମାଜିକ ହଉ, ଦୈନିକ ହଉ, ବୃତ୍ତିଗତ ହଉ, ଆପଣ ସଂକଳ୍ପ ନେବାକୁ ପଡ଼ିବ। ସଂକଳ୍ପ ନେବେ କ'ଣ ନା ମାନବିକତା ହଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆମର ଜାତି। ଅନ୍ୟ ଜାତି ନାହିଁ ଆଜ୍ଞା। ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ବାୟୁର ଜାତି ନାହିଁ। ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ଆପଣ ତ ଦେଖୁଛନ୍ତି ଆଜ୍ଞା, ଅକ୍ସିଜେନ କଥା ମୁଁ ଆପଣଙ୍କୁ କହିବି, ଜାତି ଅଛି ଆଜ୍ଞା? ଗଙ୍ଗା କ'ଣ କହୁଛି? କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ସ୍ନାନ କରନ୍ତୁ, ଅନ୍ୟମାନଙ୍କୁ ନାହିଁ ଆଜ୍ଞା। ଖାଦ୍ୟ ଯେଉଁଠି ପ୍ରସ୍ତୁତ କରୁଛନ୍ତି, ଚାରିଧାମ ବୁଲିବାକୁ ଯାଉଛନ୍ତି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି କ'ଣ ଆପଣଙ୍କ ଜାତି ଲୋକ କରିଥାଉଛି? ଯିଏ ଖାଇବା ପାଇଁ ବିତରଣ କରୁଛି ସେ କ'ଣ ଆପଣଙ୍କ ଜାତି ଆଜ୍ଞା? ଇଏ ଦୁର୍ବଳ ମାନବିକତା, ମାନସିକ। ଆପଣ ଏବେ ଜାଣିଗଲେ। ଆପଣ ଅକ୍ସିଜେନ୍ ଆଜ୍ଞା, ଆପଣ ଦେଖନ୍ତୁ ବୟୋବୃଦ୍ଧ ଲୋକ, ଯେଉଁମାନେ କି ଜିଦଖୋର ପ୍ରକୃତିର ଲୋକ, ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହେବେ, ମୃତ୍ୟୁ ସହିତ ସଂଗ୍ରାମ କରିବେ, ଚିକିତ୍ସକ କହିବେ ରକ୍ତର ଆବଶ୍ୟକତା। ରକ୍ତର ତ ଜାତି ନାହିଁ ଆଜ୍ଞା। ଆପଣଙ୍କ ଜାତି ରକ୍ତ ତ ଆପଣ ରକ୍ତ ଭଣ୍ଡାରରେ ମିଳୁନି। ସେତେବେଳେ ଯେକୌଣସି ଜାତିର ରକ୍ତକୁ ଚଢ଼ା ଦରରେ କଳା ବଜାରୀରେ ଆପଣ ଜୀବନ ରକ୍ଷା ପାଇଁ ନେଉଛନ୍ତି ନା ନାହିଁ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ତେଣୁ ଏଇ ଯେଉଁ କତି ଭାଗ୍ୟଫଳ କାର୍ଯ୍ୟକ୍ରମ କହିବାର ଉଦ୍ଦେଶ୍ୟ ଯେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ। ଜ୍ୟୋତିଷ କହୁଛନ୍ତି ବୋଲି କ'ଣ ସେ ଗ୍ରହର ଇଏରେ ଆସିବେ ନାହିଁ, ଅଧୀନରେ ଆସିବେ ନାହିଁ ଆଜ୍ଞା? କ'ଣ ତାଠୁ ଉର୍ଦ୍ଧ୍ୱରେ? ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିବିଶେଷ ସେମାନେ କ'ଣ କ୍ଷମା ଆର ଉର୍ଦ୍ଧ୍ୱରେ? ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଦୈନନ୍ଦିନ ଜୀବନ ମାନେ ଆପଣ ସକାଳୁ ଉଠିବା ଠାରୁ ପୁଣି ଆଶ୍ରମ ନିଦ୍ରାକୁ ଗଲା ଭିତରେ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ ଏଇ ଗୀତା, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ନିୟନ୍ତ୍ରଣ କରାଯାଉଛି। ସେଇ ପରିପ୍ରେକ୍ଷୀରେ ମୁଁ କହିବି, 12ଟି ରାଶି 13ଟା ନାହିଁ, 9ଟି ଗ୍ରହ 10ଟି ନାହିଁ, 27ଟି ନକ୍ଷତ୍ର 28ଟି ନକ୍ଷତ୍ର ନାହିଁ, କେବଳ ଅଛି ଆପଣଙ୍କୁ ଯଦି କୁହାଯିବ ଆଜ୍ଞା 10ଟି ନକ୍ଷତ୍ର ନାହିଁ, ମୁଁ ନକ୍ଷତ୍ର ହେଲେ ମୁଁ କହିବିନି। 27ରୁ 28 କହିବାର ଅର୍ଥ ଯେ ମନୁଷ୍ୟ ହେଉଛି ଏକାଦଶ ଅବତାର, ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁମାନଙ୍କର ଚିନ୍ତାଧାରା ବିକୃତ, ଯେଉଁମାନଙ୍କର ଚିନ୍ତାଧାରା ଗଠନମୂଳକ ମାନେ ସମାଲୋଚନାରୁ ବାହାରେ, ସେଇମାନେ ହିଁ ପ୍ରଶ୍ନ କରିବେ। ଯଦି ସେଇ ପରିପ୍ରେକ୍ଷୀରେ ଆମେ ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ତା ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତା ସହିତ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଯାହାକୁ ଗୋଚର କୁହାଯାଏ, ତୁଳନାତ୍ମକ ବିଚାର କଲେ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବ ନାହିଁ। କିନ୍ତୁ ବହୁତ ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଏବେ ଦେଖନ୍ତୁ ପ୍ରତ୍ୟେକ କଥାରେ ପ୍ରଶ୍ନବାଚୀ ହେଇଗଲା। ଟୀକା, କେଉଁ ଟୀକା ଅଧିକ କ୍ଷମତାଶାଳୀ, କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍, କେଉଁଠି ପଇସା ପେମେଣ୍ଟ କରିକିରି କରିବେ, ଟୀକା ନେଲେ ଯେ କରୋନା ହେବ କି ନ ହେବ, ସବୁଯାକ ସନ୍ଦେହ ଭିତରେ ଆମେ ରହିଗଲେ। ରହିବାର ତାତ୍ପର୍ଯ୍ୟ ହେଲା, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଆପଣ ବିଧାନସଭା ଲୋକସଭାରେ ଯାହା ଉତ୍ତର ଦିଅନ୍ତି ବିଭାଗୀୟ ମନ୍ତ୍ରୀ ବାହାରକୁ ଆସିଲେ ତା ସହିତ ଏକମତ ହୁଅନ୍ତି ନାହିଁ। ଆପଣ ପ୍ରଥମେ ଦେଖିବା ଯୋଗାଣ ମନ୍ତ୍ରୀ, ଖାଦ୍ୟମନ୍ତ୍ରୀ, ଆପଣଙ୍କର HR ମାନେ କି ବେକାର ସମସ୍ୟା ପାଇଁ ଏମାନଙ୍କର ସମନ୍ୱୟ ରହେ ନାହିଁ। ଯଦି ଆଜିର ଦିନକୁ ଆମେ ଦେଖିବା, ବୃଷ ରାଶି ପାଇଁ ଶନି ଯୋଗକାରକ ଭାବେ ନିଜ ଘରେ ଥିବା ଯୋଗୁଁ ଦଶମ ତଥା କର୍ମସ୍ଥାନରେ ବୃହସ୍ପତି ଅବସ୍ଥାନ କରିଥିବା ସକାଶେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ ଆଜ୍ଞା। ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ। ଏ ତ ଶାସ୍ତ୍ର ଅନୁମୋଦିତ କଥା। କାହିଁକିନା ଆପଣଙ୍କୁ ଯଦି କୁହ କାହିଁକି ଦୁଇ ସ୍ୱଭାବ ହେବ ଆଜ୍ଞା, ବିଜ୍ଞାନରେ ହ୍ୱାଇର ଆନ୍ସର ନାହିଁ ଆଜ୍ଞା। How can be answer? କାହିଁକି ହେବ 2 ଚଉକୁ 8 କାହିଁକି ହେବ, କ୍ଷୀର କାହିଁକି ଧଳା, ତାର ଆନ୍ସର ନାହିଁ ଆଜ୍ଞା। କେମିତି ହେବ? 2ରେ 2 ମିଶାଇଲେ ହେବ, 2ରେ 2 ଗୁଣନ କଲେ ହେବ। ଏଣୁ ମିଥୁନ, କନ୍ୟା, ଧନୁ, ମୀନ ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହେଉଥିବା ଯୋଗୁଁ ଆଜିର ଦିନଟି ଏହି ବ୍ୟକ୍ତିବିଶେଷ ତଥା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଲେ ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଅଧିକ ମାତ୍ରାରେ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଲୋକହିତର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସେବା ମନୋବୃତ୍ତି ଥିବା ଯୋଗୁଁ ସିଏ ନିଜ ଉପାର୍ଜନରୁ ଅର୍ଥ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଦାନ ଆକାରରେ ପ୍ରଦାନ କରି ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4, 8/4, 9/4, କର୍କଶ ସ୍ୱଭାବଯୁକ୍ତ ହେବ ଆଜ୍ଞା। କିଏ ହଉନି ଆଜ୍ଞା? ଯିଏ କହୁଛି ଜ୍ୟୋତିଷମାନେ ହଉନାହାନ୍ତି। ସାଧୁ ସନ୍ଥ ପାଖକୁ ଯିବା ଆଜ୍ଞା, ଦୁର୍ବାସା ଋଷିଙ୍କର ଦେଲେ କ୍ରୋଧର କେତେବେଳେ ଆବଶ୍ୟକତା ରହିଛି, ପ୍ରଶାସନିକ ସ୍ତରରେ ଅତ୍ୟାବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଆପଣ ଯଦି ମନେ ପକାଇବେ, ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ, 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ, 1/1/2021 ମୁଁ କହିଛି ଆଜ୍ଞା, କର୍କଟ ରାଶି ପାଇଁ 2 ଆୟ 8 ବ୍ୟୟ, ଅପବ୍ୟୟ ନାହିଁ ଆଜ୍ଞା, ବ୍ୟୟ। ଏଣୁ ଅର୍ଥ ଉପାର୍ଜନ କଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ, କିନ୍ତୁ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସେମାନେ ନିଜର କର୍ମଠ କାର୍ଯ୍ୟକ୍ରମ ପାଇଁ ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପଣ୍ଡିତ, ପୁରୋହିତଙ୍କ ସହିତ ବିଚାର ବିମର୍ଶରେ ଏହି ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5, 11/5, 12/5, ଯେଉଁ ଆପଣଙ୍କ ନକ୍ଷତ୍ର ହେଉନା କାହିଁକି, 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ ମକର ରାଶିରୁ ଆପଣଙ୍କର କୁମ୍ଭ ରାଶି ପାଇଁ ଆମେ ଯଦି ଗାଣିତିକ ହିସାବ ଭାବରେ ଦେଖିବା ଯେ ସିଂହ ରାଶି ପାଇଁ ସପ୍ତମ କେନ୍ଦ୍ରରେ ରହିଲେ, ଏଣୁ ବିବାହ ସୁନିଶ୍ଚିତ। କରୋନା କୋଭିଡ ଥିଲେ ମଧ୍ୟ ନୀତି ନିୟମ ଭିତରେ କମ୍ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ କୋଭିଡ ନିୟମ ଅନୁସାରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ। ଏପରିକି ଏକାଧିକ ଉପାର୍ଜନର ପନ୍ଥା ପାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚତୁର୍ଥ। ବୃହସ୍ପତି ଚଳନ ହେଲା, ବାଣିଜ୍ୟଗତ ଉଦ୍ଦେଶ୍ୟରେ ଲୋକ ଆପଣଙ୍କୁ ଡରଉଛନ୍ତି ଆଜ୍ଞା, ଏମିତି ହେଇଗଲା ଆଜ୍ଞା। ବୃହସ୍ପତି ଏତେ ଶୁଭ ଗ୍ରହ, ସେ ଖରାପ ମନ୍ଦ ଫଳ ଦେବେନି ଆଜ୍ଞା। ଶୁଭର ମାତ୍ରା କମିଯିବ ତାର ଯଥାର୍ଥତା। ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ସେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ଆପଣ ଯେଉଁ କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେଉଥିଲେ, ସରଳ ସୁବିଧା ଉପାୟରେ ଫଳପ୍ରଦ ଭୂମିକା ଗ୍ରହଣ କରୁଥିଲେ, ପ୍ରଥମରେ ବାଧା ବିଘ୍ନ ସମ୍ମୁଖୀନ ହେବ। God's delays are not his denials. ବିବାହ ବା କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ବିବାହ ପ୍ରସ୍ତାବ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ ଅଧିକ ପରିଶ୍ରମ ପାଇବେ, କମ୍ ପାରିଶ୍ରମିକ ଯୋଗୁଁ ମନସ୍ତାପ ବଢ଼ିଯିବ। ଏଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁମାତ୍ରାରେ ଉପଶମ ମିଳିବ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେହେତୁ କି 5/4/2021 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଏପରିକି ବୃହସ୍ପତି ଯାହାର ଅନ୍ୟ ନାମ ଗୁରୁ, ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ତେଣୁ ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ହେଲା ସନ୍ତାନ ସନ୍ତତି, ପଞ୍ଚମ ହେଲା ଶିକ୍ଷା। ସେ ଅନଲାଇନ୍ ହଉ ମଧ୍ୟ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ନିଜର ପରିଶ୍ରମ ଅନୁଯାୟୀ ପ୍ରତିଶତ ମାର୍କ ମଧ୍ୟ ମିଳିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ବା ଅବିବାହିତ ରହିଯାଇଥିବା ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପରି ପ୍ରକୃତି ହେବ ଆଜ୍ଞା। କାହିଁକିନା ଗ୍ରହ ଆଜି ଭଲ କାଲି ଖରାପ। ସୃଷ୍ଟିକର୍ତ୍ତା ଆପଣଙ୍କୁ ଆଜ୍ଞା ବୁଝେଇଛନ୍ତି, 12 ଘଣ୍ଟା ଦିନ 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଶୁଭ ଅଶୁଭ, ଭଲ ମନ୍ଦ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଜନପ୍ରିୟ ଥିଲେ, ଆପଣଙ୍କୁ ସମସ୍ତେ ଆକୃଷ୍ଟ କରୁଥିଲେ, କିନ୍ତୁ ପରିସ୍ଥିତି ବଦଳିଗଲା। ଯେହେତୁ କି ବିଛା ରାଶି ଲୋକମାନେ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଅପମାନର ସମ୍ମୁଖୀନ ହେବେ। ଏପରିକି ଆପଣଙ୍କ ବିରୁଦ୍ଧରେ ଅଦାଲତରେ ମାନହାନି ମକଦ୍ଦମା, ଡିଫାମେସନ ସୁଟ୍ ମଧ୍ୟ ଫାଇଲ ହେବ। ମାନେ ଏକତରଫା ଏକଜିଦିଆ ପ୍ରତିଶ୍ରୁତି, ବିଭ୍ରାନ୍ତିକର ପରିସ୍ଥିତି, ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ଜନପ୍ରିୟତା ହ୍ରାସ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହେବେ। ଯଦି ଆମେ ସାମାଜିକ କ୍ଷେତ୍ରରେ ଦେଖିବା, ବିବାହ ପାଇଁ ପ୍ରସ୍ତାବ ଠିକ୍ ହୋଇଥିବ, ତାରିଖ ଧାର୍ଯ୍ୟ ହୋଇଥିବ, କିନ୍ତୁ ଭାଙ୍ଗିଯିବ, ତାରିଖ ଘୁଚିଯିବ, ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ତେଣୁ ଯେଉଁମାନେ କି ଲୁଚକାଳି ଖେଳ ଖେଳି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଇଁ ନଷ୍ଟ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଯଦି ଆନ୍ତରିକତାର ସହିତ ନମ୍ରତା ହୋଇ ଏଇ ମାନେ ପ୍ରତିକାର କରନ୍ତି, କିଛି ମାତ୍ରାରେ ଉପଶମ ମିଳିବା ସୁନିଶ୍ଚିତ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନିରବତା, ସରଳତା ଆପଣଙ୍କର ପ୍ରକୃତି। ଭାଗ୍ୟಂ ଫଳତି ସର୍ବତ୍ର ନ ସ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted, what is written in your forehead cannot be wrapped by anybody. ଏଣୁ ଆପଣ ନିଶ୍ଚିତ ଭାବରେ ନିଜ ଲୋକ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ। ଫଳରେ ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଚରିତ୍ର ସଂହାର କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିଲା, ଅଛି, ରହିବ। ଇଏ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଉଦ୍ୟମରେ ସଫଳତା ମିଳିବ।
ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜର ଉତ୍ତରାଧିକାରୀ, ପରିବାରର ବ୍ୟକ୍ତିବିଶେଷମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେଇ କିଛି କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ସାଂଗଠନିକ କ୍ଷେତ୍ରରେ ଦକ୍ଷତା ଥିବା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମାନେ ପ୍ରତିଷ୍ଠିତ ହେବାର ବା ଉପସ୍ଥାପନ ହେବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ଅହଙ୍କାର, ଔଦାର୍ଯ୍ୟ, ବେଖାତ୍ରୀ ମନୋଭାବ ବିଶୃଙ୍ଖଳିତ କାର୍ଯ୍ୟକଳାପ ପ୍ରତି ଆକୃଷ୍ଟ କରିବ। ତେଣୁ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା ପାଇଁ ସଂକଳ୍ପ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଜଗନ୍ନାଥ ଶ୍ଲୋକକୁ ପଢ଼ନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ବଳକା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ଅତ୍ୟନ୍ତ ଶୁଭ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ, fulfilment desire and profit. ଏକାଦଶ ସ୍ଥାନରେ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଯେ ପଶ୍ଚାତାପ ହୁଅନ୍ତି, ନିଜ ଘରେ ମକର ରାଶି ଘରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ନିଜର ରକ୍ତ ସମ୍ପର୍କୀୟ ବା ଜଣାଶୁଣା ବ୍ୟକ୍ତିଙ୍କ ନିକଟରେ ମନପସନ୍ଦର ବାସଗୃହ କରିବା ପାଇଁ ଏଗ୍ରିମେଣ୍ଟ ସାଇନ୍ କରିବେ, ଅଗ୍ରିମ ଟଙ୍କା ପଇଠ ଦେବେ, ରେଡ଼ିମେଡ଼ି ଘର କ୍ରୟ କରି ପଞ୍ଜୀକରଣ କରି କୌଣସି ଜ୍ୟୋତିର୍ବିଦଙ୍କର ବିଚାର ପରାମର୍ଶ ରହି ନିଜର ଚନ୍ଦ୍ରଶୁଦ୍ଧି ଥିବା ଦିନ ଗୃହ ପ୍ରବେଶ ବି କରିବେ, ଗୃହ ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ସେତିକିରେ ଅନ୍ତ ନୁହଁ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବୈବାହିକ ଜୀବନ ଅତିବାହିତ କଲା ପରେ ପ୍ରଭୁଙ୍କର ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।